ଆସୁଛି ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ ମେଳା ମହାକୁମ୍ଭ ମେଳା। ପ୍ରାୟ 13 ବର୍ଷ ପରେ ମହାକୁମ୍ଭ ମେଳା 2025ରେ ପ୍ରୟାଗରାଜର ଗଙ୍ଗା ଏବଂ ଯମୁନାର ସଙ୍ଗମ ସ୍ଥଳରେ ଆୟୋଜିତ ହେବାକୁ ଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲରେ ଏପରି ଅପଡେଟ୍ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଭାରତରେ ପ୍ରାୟ ଚାରୋଟି ସ୍ଥାନରେ କୁମ୍ଭମେଳା ହୋଇଥାଏ। ତ ଏଇ କୁମ୍ଭମେଳା ଏଇ ଚାରୋଟି ସ୍ଥାନରେ କାହିଁକି ହୋଇଥାଏ, କୁମ୍ଭମେଳା କ'ଣ ପାଇଁ ହୋଇଥାଏ, କୁମ୍ଭମେଳା କ'ଣ, ଏସବୁର ଡିଟେଲ୍ସ ଆମେ ଦେଖିବା। ତ ଦର୍ଶକ ବନ୍ଧୁ, ପାଖେଇ ଆସୁଛି ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ ମେଳା ମହାକୁମ୍ଭ ମେଳା। 13 ବର୍ଷ ପରେ ମହାକୁମ୍ଭ 2025 ପ୍ରୟାଗରାଜର ଗଙ୍ଗା ଏବଂ ଯମୁନାର ସଙ୍ଗମ ସ୍ଥଳରେ ଆୟୋଜିତ ହେବାକୁ ଯାଉଛି। ଜାନୁଆରୀ 13ରୁ ଫେବୃଆରୀ 26 ତାରିଖ ଯାଏଁ ଚାଲିବ ଏହି ମହାକୁମ୍ଭ ମେଳା। ପ୍ରାୟ 45 ଦିନ ହେବାକୁ ଥିବା ଏହି ମେଳାକୁ ହିନ୍ଦୁଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। 2025 ମହାକୁମ୍ଭରେ ଦେଶ ବିଦେଶରୁ ପ୍ରାୟ 40 କୋଟିରୁ ଅଧିକ ଲୋକଙ୍କ ସମାଗମ ହେବ ବୋଲି ଆଶା କରାଯାଉଛି। ଏହା ପୂର୍ବରୁ 2013ରେ ପ୍ରୟାଗରାଜରେ ଆୟୋଜିତ ହୋଇଥିଲା ମହାକୁମ୍ଭ ମେଳା। 2019ରେ ପ୍ରୟାଗରାଜରେ ହୋଇଥିଲା ଅର୍ଦ୍ଧକୁମ୍ଭ ମେଳା ଆଣ୍ଡ 2021ରେ ହରିଦ୍ୱାରରେ ହୋଇଥିଲା କୁମ୍ଭ ମେଳା। ଦର୍ଶକ ବନ୍ଧୁ, ମେଳା ବହୁତ ପ୍ରକାର ଅଛି, ମହାକୁମ୍ଭ, କୁମ୍ଭ, ଅର୍ଦ୍ଧକୁମ୍ଭ, ପୂର୍ଣ୍ଣକୁମ୍ଭ, ଏଇ ଟାଇପ୍ର ଅଛି। ତ ଚାଲନ୍ତୁ ଦେଖିବା କ'ଣ ସବୁ ରହିଛି ମାନେ ମେଳାର ବିଶେଷତ୍ୱ। ସାଧାରଣତଃ ଏହି କୁମ୍ଭ ମେଳାରେ ଚାରି ପ୍ରକାର ହୋଇଥାଏ: କୁମ୍ଭ, ଅର୍ଦ୍ଧକୁମ୍ଭ, ପୂର୍ଣ୍ଣକୁମ୍ଭ ଏବଂ ମହାକୁମ୍ଭ। ସବୁ କୁମ୍ଭ ମେଳା ଗ୍ରହମାନଙ୍କ ସ୍ଥିତିକୁ ଦେଖି ଆୟୋଜିତ ହୋଇଥାଏ। ପ୍ରତ୍ୟେକ କୁମ୍ଭ ମେଳାରେ ନିଜସ୍ୱ ବିଶେଷତ୍ୱ ରହିଛି। ଆସନ୍ତୁ ଜାଣିବା ଏହି ଚାରି କୁମ୍ଭ ମେଳା ବିଷୟରେ କିଛି ଖାସ୍ କଥା। ଯେଉଁ ଆପଣଙ୍କର କୁମ୍ଭ ମେଳା, ଯେଉଁ ଆପଣ ଦେଖିଲେ କୁମ୍ଭ, ଅର୍ଦ୍ଧକୁମ୍ଭ, ପୂର୍ଣ୍ଣକୁମ୍ଭ ଏବଂ ମହାକୁମ୍ଭ, ଏସବୁ କ'ଣ? ଦେଖନ୍ତୁ, କୁମ୍ଭ ମେଳା ହେଉଛି, କୁମ୍ଭ ମେଳାର ଆୟୋଜନ ପ୍ରୟାଗରାଜ ବ୍ୟତୀତ ହରିଦ୍ୱାର, ନାସିକ, ଉଜ୍ଜୈନ ମଧ୍ୟ ହୋଇଥାଏ। ଏହି ମେଳା ପ୍ରତି 12 ବର୍ଷରେ ମଧ୍ୟ ଥରେ ଆସିଥାଏ, ଥରେ ପଡ଼ିଥାଏ। ପାଳି କରି ଏହି ଚାରି ସ୍ଥାନରେ କୁମ୍ଭ ମେଳାର ଆୟୋଜନ କରାଯାଇଥାଏ। ଏହି ମେଳା ଅବସରରେ ଶ୍ରଦ୍ଧାଳୁଙ୍କୁ ଗଙ୍ଗା, ଯମୁନା, ସିପ୍ରା, ଗୋଦାବରୀ ଆଦି ନଦୀମାନଙ୍କର ସଙ୍ଗମ ସ୍ଥଳରେ ସ୍ନାନ କରିଥାନ୍ତି। ଯେଉଁ ଆପଣଙ୍କର କୁମ୍ଭ ମେଳା ରହୁଛି, ଇଏ ଚାରିଟା ଜାଗାରେ ହେଇଥାଏ, ଯେଉଁଟା ଆପଣଙ୍କର ହରିଦ୍ୱାର, ନାସିକ, ଉଜ୍ଜୈନ ମଧ୍ୟରେ ହୋଇଥାଏ। କିନ୍ତୁ ଏଠି ଯେଉଁ ଆପଣଙ୍କର ରହୁଛି କି ମାନେ ଏଠି ଆପଣଙ୍କୁ ଶ୍ରଦ୍ଧାଳୁମାନେ ଗଙ୍ଗା, ଯମୁନା, ସିପ୍ରା ଏବଂ ଗୋଦାବରୀ ନଦୀମାନଙ୍କରେ ସେମାନଙ୍କର ସଙ୍ଗମ ସ୍ଥଳରେ ସ୍ନାନ କରିଥାନ୍ତି। ୟାକୁ ମାନେ କୁମ୍ଭ ମେଳା ବୋଲି କୁହାଯାଏ। ଆପଣଙ୍କର ଯେଉଁ ରହୁଛି ଅର୍ଦ୍ଧ କୁମ୍ଭ ମେଳା, ଅର୍ଦ୍ଧ କୁମ୍ଭ ମେଳା ପ୍ରତି 6 ବର୍ଷରେ ଥରେ ଆସିଥାଏ। ଯେମିତି ଆପଣଙ୍କର କୁମ୍ଭ ମେଳା ଆପଣଙ୍କର ଆସୁଛି 12 ବର୍ଷରେ ଥରେ, ଅର୍ଦ୍ଧ କୁମ୍ଭ ମେଳା ଆପଣଙ୍କର 6 ବର୍ଷରେ ଥରେ ଆସିଥାଏ। ଅର୍ଦ୍ଧ କୁମ୍ଭ ଦୁଇଟି ସ୍ଥାନରେ ଆୟୋଜିତ କରାଯାଏ, ପ୍ରୟାଗରାଜ ଏବଂ ହରିଦ୍ୱାରରେ ହିଁ ଆୟୋଜିତ କରାଯାଏ। ଏହା ଅର୍ଦ୍ଧ କୁମ୍ଭ, ତେଣୁ ପ୍ରତି 6 ବର୍ଷରେ ଥରେ ଇଏ ପଡ଼ିଥାଏ, ଯେଣୁ ୟାକୁ ଅର୍ଦ୍ଧ କୁମ୍ଭ ମେଳା କୁହାଯାଏ। ଯେଉଁଟା ଆପଣଙ୍କର ପୂର୍ଣ୍ଣ କୁମ୍ଭ ବୋଲି ଅଛି, ପୂର୍ଣ୍ଣ କୁମ୍ଭ 12 ବର୍ଷରେ ଥରେ ପଡ଼ିଥାଏ। ଏହା କେବଳ ପ୍ରୟାଗରାଜ ସଙ୍ଗମ ସ୍ଥଳରେ ଆୟୋଜିତ ହୋଇଥାଏ। 2025 ପ୍ରୟାଗରାଜରେ ହେବାକୁ ଥିବା ମେଳା କେବଳ କୁମ୍ଭ ନୁହେଁ, ଇଏ ପୂର୍ଣ୍ଣ କୁମ୍ଭ ବୋଲି ମଧ୍ୟ କୁହାଯାଇଛି। ଯେଉଁ କୁମ୍ଭ ପ୍ରୟାଗରାଜରେ ହୋଇଥାଏ, ତାହା ଖୁବ୍ ଶୁଭ ବୋଲି ବିଶ୍ୱାସ କରାଯାଇଛି। ଯଦି ଆପଣମାନେ ଏହି ମେଳା ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ପ୍ରୟାଗରାଜ ଯିବାକୁ ପଡ଼ିବ ଆଣ୍ଡ ମେଳାର ଆନନ୍ଦ ନେଇପାରିବେ। ମହାକୁମ୍ଭ ମେଳା ଯେଉଁ ରହୁଛି, ପ୍ରତି 144 ବର୍ଷ ପରେ ପଡ଼ୁଥିବା କୁମ୍ଭ ମେଳାକୁ ମହାକୁମ୍ଭ ମେଳା କୁହାଯାଏ। ଭାଇମାନେ, 144 ବର୍ଷ ପରେ ଯେଉଁଟା ମାନେ ଥରୁ ବର୍ଷକୁ ଥରେ ଯେଉଁଟା ହୁଏ, ତାକୁ କୁହାଯାଏ ମହାକୁମ୍ଭ ମେଳା କୁହାଯାଏ। ମହାକୁମ୍ଭ ମେଳା କେବଳ ପ୍ରୟାଗରାଜରେ ହୋଇଥାଏ। ଦୀର୍ଘ ବର୍ଷ ପରେ ଏହି ମେଳା ପଡ଼ୁଥିବାରୁ ଏହାର ବିଶେଷ ମହତ୍ଵ ରହିଛି। 12ଟି ପୂର୍ଣ୍ଣ କୁମ୍ଭ ମେଳା ପରେ ମହାକୁମ୍ଭ ହୋଇଥାଏ। କୁମ୍ଭ ମେଳାର ପୌରାଣିକ କଥା। ସମୁଦ୍ର ମନ୍ଥନ ସମୟରେ ଅମୃତ ନେବା ପାଇଁ ଦେବତା ଏବଂ ରାକ୍ଷସମାନଙ୍କ ମଧ୍ୟରେ 12 ଦିନ ଧରି ଲଗାତାର ଯୁଦ୍ଧ ଲାଗିଥିଲା। ବିଶ୍ୱରେ ବିଶ୍ୱାସ ରହିଛି, ଦେବତାମାନଙ୍କ 12 ଦିନ ମଣିଷଙ୍କ ପାଇଁ 12 ବର୍ଷ ସଙ୍ଗେ ସମାନ। ଦେବତାମାନଙ୍କର 12 ଦିନ ମଣିଷଙ୍କ ପାଇଁ 12 ବର୍ଷ ସମାନ। ସେଥିପାଇଁ 12ଟି କୁମ୍ଭ ହୋଇଥାଏ। ଏଥିରୁ ଚାରୋଟି କୁମ୍ଭ ପୃଥିବୀରେ ପାଳନ କରାଯାଇଥାଏ ଏବଂ ଆଠଟି କୁମ୍ଭ ଦେବଲୋକରେ ହୋଇଥାଏ। ଯୁଦ୍ଧ ସମୟରେ ଶନି, ଚନ୍ଦ୍ର, ସୂର୍ଯ୍ୟ ଆଦି ଦେବତାମାନଙ୍କ ଅମୃତ କଳସରୁ ରକ୍ଷା କରିଥିଲେ। ସେ ଯେତେବେଳେ ଏହି ଗ୍ରହମାନେ ବର୍ତ୍ତମାନ ରାଶିକୁ ଅଶାନ୍ତି, ସେତେବେଳେ କୁମ୍ଭମେଳା ଆୟୋଜନର ସୁଯୋଗ ଆସିଥାଏ। କିପରି ହୋଇଥାଏ ସ୍ଥାନ ନିରୂପଣ, ତା ବିଷୟରେ ବି ଜାଣିବା। ପୌରାଣିକ କଥା ଅନୁସାରେ ଅମୃତ କଳସ ନେବାକୁ ଯେତେବେଳେ ଦେବତା ରାକ୍ଷସଙ୍କ ମଧ୍ୟରେ ଯୁଦ୍ଧ ଲାଗିଥିଲା, ସେତେବେଳେ ବିଷ୍ଣୁ ଏହି କଳସକୁ ଗରୁଡ଼ଙ୍କୁ ଦେଇଥିଲେ।
ରାକ୍ଷସମାନେ ଏହା ଜାଣିବା ପରେ ଗରୁଡ଼ଙ୍କ ଠାରୁ ଏହାକୁ ଛଡ଼ାଇ ହେବାକୁ ଗଲେ। ଏହି ଟଣାଓଟରା ଭିତରେ ଚାରି ବୁନ୍ଦା ଅମୃତ ପୃଥିବୀରେ ଚାରିଟି ସ୍ଥାନରେ ପଡ଼ିଥିଲା। ଏହି ସ୍ଥାନ ହେଉଛି ହରିଦ୍ୱାର, ପ୍ରୟାଗରାଜ, ଉଜ୍ଜୈନ ଏବଂ ନାସିକ। ଯେଉଁଠି ଯେଉଁଠି ଏହି ଅମୃତ ବୁନ୍ଦା ପଡ଼ିଥିଲା, ସେଇଠାରେ 12 ବର୍ଷ ଅନ୍ତରାଳରେ କୁମ୍ଭ ମେଳାର ଆୟୋଜନ କରାଯାଇଥାଏ। ତେବେ କୁମ୍ଭମେଳା କେଉଁ ସ୍ଥାନରେ ଆୟୋଜନ କରାଯିବ, ଏହାର ନିର୍ଣ୍ଣୟ ଜ୍ୟୋତିଷ ଗଣନା ଆଧାରରେ ହୋଇଥାଏ। ତ ଜ୍ୟୋତିଷ ଏବଂ ସାଧୁମାନଙ୍କ ମୁଖ୍ୟ ଏକାଠି ହୋଇ ଏହି ସ୍ଥାନ ନିରୂପଣ କରିଥାନ୍ତି। ସ୍ଥାନ ନିରୂପଣ କରିବା ପାଇଁ ଜ୍ୟୋତିଷମାନେ ବୃହସ୍ପତି ଏବଂ ସୂର୍ଯ୍ୟଙ୍କ ସ୍ଥିତିକୁ ନିରୀକ୍ଷଣ କରିଥାନ୍ତି। ହିନ୍ଦୁ ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତି ଅର୍ଥାତ୍ ଗୁରୁ ଏବଂ ସୂର୍ଯ୍ୟ ଉଭୟଙ୍କୁ ମୁଖ୍ୟ ଗ୍ରହ ଭାବେ ଗ୍ରହଣ କରାଯାଇଥାଏ। ସେଥିପାଇଁ ଗ୍ରହ ଗଣନା ଅନୁସାରେ ସ୍ଥାନ ନିରୂପଣ କରାଯାଇଥାଏ। ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଏଠି ଜାଣିବାକୁ ପାଇଲେ, ଯେଉଁ କୁମ୍ଭମେଳା, ମହାକୁମ୍ଭମେଳା, ଅର୍ଦ୍ଧ କୁମ୍ଭ, ପୂର୍ଣ୍ଣ କୁମ୍ଭ କ'ଣ ରହୁଛି ଆଉ ୟାକୁ କେମିତି କରାଯାଇଥାଏ, ଇଏ କ'ଣ ପାଇଁ ହୁଏ, କେଉଁ ପୂର୍ଣ୍ଣ କଳସୀ ପାଇଁ ହୁଏ, ୟାକୁ ଏଇ ମେଳାରେ ଆପଣଙ୍କର ଅମୃତ କ'ଣ ରୁହେ, ଏଇ ମେଳାରେ ଲୋକମାନେ କ'ଣ ପାଇଁ ଭିଡ଼ ହୁଅନ୍ତି। ଡେଫିନେଟଲି ଦର୍ଶକ ବନ୍ଧୁ, ଏଇ ମେଳାରେ ଯଦି ଆପଣମାନେ ଯୋଗ ଦେଉଛନ୍ତି, ଆପଣଙ୍କର କିଛି ପାପ ତ କ୍ଷୟ ହେଇଯିବ। ଯଦି ଆପଣ କିଛି ଭଗବାନଙ୍କର ପ୍ରାପ୍ତି, ଗୋଟେ ଆନନ୍ଦ ଲାଗିବ ଆପଣଙ୍କୁ। ସେଥିପାଇଁ 40 କୋଟିରୁ ଅଧିକ ଲୋକ ଏଠାରେ ହେବେ। ପ୍ରାୟ ଇଏ 45 ଦିନ ଯାକେ କୁମ୍ଭ ମେଳା ଚାଲିବ। ତ ବହୁତ ଭିଡ଼ ହେବାର ଅଛି। ଯଦି ଆପଣମାନେ ଚାହୁଁଛନ୍ତି କୁମ୍ଭମେଳା ଦେଖିବା ପାଇଁ, ୟାର କମ୍ପ୍ଲିଟଲି କେମିତି ଯିବେ, କ'ଣ ନାହିଁ, ୟାର ଡିଟେଲ୍ସ ଭିଡ଼ିଓ ମୁଁ ଆଗକୁ ପକାଇଦେବି। ତ ଯଦି ଆପଣ ୟାକୁ ଦେଖିଯିବା ପାଇଁ ଚାହୁଁଛନ୍ତି, ପ୍ରୟାଗରାଜ ଆପଣଙ୍କୁ ଯିବାକୁ ପଡ଼ିବ। ଯାଇକି ସେଠି ଆପଣ ଏଇ ମେଳା ଦେଖିପାରିବେ, ଆନନ୍ଦ ନେଇପାରିବେ। ଆଶା କରୁଛି ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ କିଛି ହେଲ୍ପଫୁଲ୍ ଟିପ୍ସ ମିଳିଥିବ, କିଛି ଶିକ୍ଷଣୀୟ ଜିନିଷ ମିଳିଥିବ। ଯଦି ଆପଣଙ୍କୁ ସେପରି କିଛି ମିଳିଛି, ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ତାକି ଏହିପରି ନୂଆ ନୂଆ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।